ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ନରେନ୍ଦ୍ର ମୋଦିଙ୍କ ସୁରକ୍ଷାକୁ କରାଗଲା କଡ଼ାକଡ଼ି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଉପରେ ଚକର କାଟିଲା ଡ୍ରୋନ୍। କିଛି ସମୟ ମଧ୍ୟରେ ତାହା ଉଭାନ ହୋଇଗଲା। ଏହି ଖବର ପ୍ରସାରିତ ହେବା ପରେ ଦିଲ୍ଲୀରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଚାରିପଟେ ବହୁ ସଂଖ୍ୟାରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 15ରୁ ଚାଷୀ ପଞ୍ଜୀକରଣ। ସେପଟେ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ଏହା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆସନ୍ତା ଜୁଲାଇ 15 ତାରିଖରୁ 31 ତାରିଖ ମଧ୍ୟରେ ଚାଷୀଙ୍କୁ ଆବେଦନ ପତ୍ର ବଣ୍ଟନ କରାଯିବ। ଜୁଲାଇ 18ରୁ ଅଗଷ୍ଟ 22 ତାରିଖ ମଧ୍ୟରେ ଫର୍ମର ଡିଜିଟାଇଜେସନ୍ ହେବ। ଜୁଲାଇ 24ରୁ ସେପ୍ଟେମ୍ବର 9 ତାରିଖ ମଧ୍ୟରେ ଆବେଦନ ପତ୍ର ଯାଞ୍ଚ ସହିତ ରିପୋର୍ଟ ଦାଖଲ କରାଯିବ ବୋଲି ଖବର ମିଳିଛି। ଅର୍ଥାତ୍ ଚାଷୀ ଭାଇମାନେ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ 15 ତାରିଖରୁ ପଞ୍ଜୀକରଣ କରିପାରିବେ ବୋଲି ଖବର ମିଳିଛି। ଏ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ମନ୍ତ୍ରିମଣ୍ଡଳରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶା ପୁଲିସରେ ସନ୍ଧାନୀ କୁକୁର ଅଭାବ ଦେଖାଦେଇଛି। ରାଜ୍ୟର 30ଟି ଜିଲ୍ଲାରେ 30ଟି ସନ୍ଧାନୀ କୁକୁର ନଥିବାରୁ ଅପରାଧ ଓ ଅପରାଧୀ ଚିହ୍ନଟରେ ବିଳମ୍ବ ହେଉଛି। ଘଟଣାସ୍ଥଳରେ କ୍ରାଇମ୍ ରିକ୍ରିଏସନ୍ ହେଉ ବା ଗତିବିଧି ଚିହ୍ନଟ, ସବୁକିଛିରେ ଏବେ ବିଳମ୍ବ ହେଉଛି। ଅପରାଧ ଘଟିଲେ କଟକ, ଭୁବନେଶ୍ୱରରୁ କୁକୁର ମଗାଯାଉଛି, ଯାହାରି ଫଳରେ ଓଡ଼ିଶାରେ ଅପରାଧକୁ ରୋକାଯାଇ ପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ବସ୍ ସେବାରେ ଆଉ 200 ନୂଆ ବ୍ୟାଟେରୀ ଚାଳିତ ବସ୍ ଖୁବ୍ ଶୀଘ୍ର ସାମିଲ କରାଯିବ। ଏନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦୂଷଣକୁ ରୋକିବା ପାଇଁ ଭୁବନେଶ୍ୱରରେ ଚାଲୁଥିବା ସମସ୍ତ ମୋ ବସ୍କୁ ବ୍ୟାଟେରୀ ଚାଳିତ ବସ୍ କରିବା ଲାଗି ଲକ୍ଷ୍ୟ ରଖିଛି କ୍ରୁଟ୍। ସେହିପରି କଟକ, ପୁରୀ, ଖୋର୍ଦ୍ଧା ଏବଂ ରାଉରକେଲାରେ ମୋ ବସ୍ ସେବା ଚାଲୁଥିବା ବେଳେ ଖୁବ୍ ଶୀଘ୍ର ବ୍ରହ୍ମପୁର ଏବଂ ସମ୍ବଲପୁରରେ ମୋ ବସ୍ ସେବା ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭଗବାନ ଭରସାରେ ଡେଙ୍ଗୁ ରୋଗୀ। ସେପଟେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ଲେଟଲେଟ୍ ସମସ୍ୟା ଦେଖାଦେଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ଲେଟଲେଟ୍ ମେସିନ୍ ନଥିବା ଯୋଗୁଁ କୋରାପୁଟ କିମ୍ବା ବିଶାଖାପାଟଣା ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି ରୋଗୀ। ଗୋଟିଏ ପଟେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଅନ୍ୟପଟେ ଓଡ଼ିଶାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ପ୍ଲେଟଲେଟ୍ ମେସିନ୍ ନଥିବାର ଖବର ମିଳିଛି। ଏହି ଖବର, ସିଂହଦ୍ୱାରରେ ନବନିର୍ମିତ ରୂପା କବାଟରେ ଲାଗିଥିବା ଓଲଟା ସିଂହକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ଶାସ୍ତ୍ର ମତେ ଏହା ଭୁଲ ହୋଇଥିବା ପ୍ରତିକ୍ରିୟା ପ୍ରକାଶ ପାଇଛି। ସିଂହଦ୍ୱାରରେ ଥିବା କବାଟରେ ପରସ୍ପରକୁ ଚାହୁଁଥିବା ସିଂହଙ୍କ ସ୍ୱରୂପ ଥିଲା। ହେଲେ ନବନିର୍ମିତ କବାଟରେ ସିଂହଙ୍କ ମୁଖ ପରସ୍ପରର ବିପରୀତ ରହିଛି, ଯାହାକୁ ନେଇ ଭକ୍ତଙ୍କମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ରଖନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ନେଇ ପୁଣି ଦାବି ଜୋର ଧରିଛି। ପୁଣି ଥରେ ମାମଲା ହାଇକୋର୍ଟରେ ପହଞ୍ଚିଛି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ବୟାନ ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଆଗରେ ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜିଠାରୁ 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଆଜି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ 30ରୁ 40 କିମି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଥମୁନି ମଣିପୁର ହିଂସା। ମଣିପୁରରେ ହିଂସା ବଢ଼ି ବଢ଼ି ଚାଲିଛି। ଦୁର୍ବୃତ୍ତମାନେ ଚାରି ଜଣଙ୍କୁ ହତ୍ୟା କରିଛନ୍ତି। ବିଷ୍ଣୁପୁର ଚୁରଚାନ୍ଦପୁର ସୀମାନ୍ତରେ ଏହି ବର୍ବର କାଣ୍ଡ ଘଟିଛି। ତିନି ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଅନ୍ୟ ଜଣଙ୍କ ମୁଣ୍ଡ କାଟି ଦିଆଯାଇଥିବାର ଖବର ମିଳିଛି। ସେହିପରି ଆଉ ପାଞ୍ଚ ଜଣ ମଧ୍ୟ ଗୁରୁତର ଆହତ ହୋଇଥିବାର ଖବର ମିଳିଛି। ଖବର, ଆଜିଠୁ 5 ଦିନିଆ ତିନୋଟି ରାଜ୍ୟ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଲେଙ୍ଗାନା, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଗସ୍ତରେ ରହିବେ ରାଷ୍ଟ୍ରପତି। ଏନେଇ ରାଷ୍ଟ୍ରପତି ଭବନ ତରଫରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ମ୍ୟାଟ୍ରିକ ପରୀକ୍ଷା ସହ ଟେଷ୍ଟ ଓପନ୍ ସ୍କୁଲ ମାଧ୍ୟମ ପରୀକ୍ଷା ଚାଲିଛି। ସାରା ରାଜ୍ୟରେ 80ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଠାରୁ ପରୀକ୍ଷା ଆରମ୍ଭ ହୋଇ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ବୋଲି ଖବର ମିଳିଛି। ଛାତ୍ରଛାତ୍ରୀ ଯେଉଁମାନେ ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିଲେ କିମ୍ବା କୌଣସି କାରଣରୁ ପରୀକ୍ଷା ଦେଇପାରିନଥିଲେ, ସେମାନେ ଆଜି ଏହି ପରୀକ୍ଷା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନରେ ମଦ କିଣିବାକୁ ଯାଇ 1.2 ଲକ୍ଷ ଟଙ୍କା ହରାଇଲେ ଯୁବକ। ଆପଣ ରୁହନ୍ତୁ ସାବଧାନ, କାରଣ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସାଇବର ଠକମାନେ ଲୋକଙ୍କ ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ଆପଣ ସାବଧାନ ରୁହନ୍ତୁ। ମଦ ପାଇଁ ଅନଲାଇନରେ ଅର୍ଡ଼ର କରିଥିଲେ ଯୁବକ। ସେ ଦକ୍ଷିଣ ମୁମ୍ବାଇର ଅବସ୍ଥିତ ଗୋଟିଏ ମଦ ଦୋକାନରୁ ଅନଲାଇନରେ ବୋତଲ ମଗାଇବା ପାଇଁ ଚେଷ୍ଟା କରି ସାଇବର ଲୁଟ୍ର ଶିକାର ହୋଇଛନ୍ତି। ଆପଣ ମଧ୍ୟ ଯଦି ଅନଲାଇନରେ କିଛି ସାମଗ୍ରୀ ମଗାଉଛନ୍ତି, ତେବେ ସାବଧାନ ରୁହନ୍ତୁ। ଆପଣଙ୍କୁ ଯଦି ଅଜଣା ନମ୍ବରରୁ କଲ୍ ଆସୁଛି କିମ୍ବା ଲିଙ୍କ ଆସୁଛି, ତେବେ ଆପଣ ସାବଧାନ ରହିବେ। ଅଜଣା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପୋଷାକ। ପୂର୍ବରୁ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ମାଗଣା ପୋଷାକ ଦିଆଯାଉଥିଲା। ଏବେ ନବମରୁ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମାଗଣା ପୋଷାକ ପ୍ରଦାନ କରାଯିବ। ସେଥିପାଇଁ ଆସନ୍ତା 15 ତାରିଖ ସୁଦ୍ଧା ସ୍କୁଲମାନଙ୍କୁ ପୋଷାକ ଯୋଗାଇ ଦେବେ ରାଜ୍ୟ ସରକାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଫାଟିବନି ଗ୍ୟାସ ସିଲିଣ୍ଡର, ବଜାରକୁ ଆସିଲା ଫାଇବର ସିଲିଣ୍ଡର। ଗ୍ୟାସ ସିଲିଣ୍ଡର ଚିତ୍ର ସାମ୍ନାକୁ ଆସିଲେ ଏହାର ଓଜନ ଓ ମୂଲ୍ୟ ସାମ୍ନାକୁ ଆସିଥାଏ ସହ ସିଲିଣ୍ଡର ଜନିତ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ବଜାରକୁ ଏକ ନୂଆ ସିଲିଣ୍ଡର ଆସିଛି। ଗ୍ୟାସ ସିଲିଣ୍ଡର ବ୍ୟବହାର କରିବା ଅତି ସହଜ ଏବଂ ବ୍ୟବହାରକାରୀଙ୍କ ପାଇଁ ହାଲୁକା ଏବଂ ଓଜନ ରହିବ। ଏହା ହେଉଛି ଫାଇବର ଗ୍ୟାସ ସିଲିଣ୍ଡର। ଆପଣ ଏହାକୁ ବ୍ୟବହାର କରିବେ, କିନ୍ତୁ ଅନ୍ୟ ଗ୍ୟାସ ସିଲିଣ୍ଡର ଭଳି ଏହି ଗ୍ୟାସ ଫାଟିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର ହେଲେ ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ରିମାଣ୍ଡ ବିଧି ସରିବା ପରେ ଆଜି ପ୍ରଶାନ୍ତ ରାଉତଙ୍କୁ କୋର୍ଟରେ ହାଜର କରିଛି ଭିଜିଲାନ୍ସ। ଭିଜିଲାନ୍ସ 5 ଦିନିଆ ରିମାଣ୍ଡରେ ପ୍ରଶାନ୍ତଙ୍କୁ ନେଇଥିଲା। ଦୀର୍ଘ 5 ଦିନ ଧରି ଭିଜିଲାନ୍ସର କଟକ ଅଫିସରେ ଜେରା ଚାଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ନିୟନ୍ତ୍ରଣ ପାଇଁ ଯୋଜନା କେବେ? ଶତାଧିକ ଗାଁ ରାସ୍ତା ସପ୍ତାହ ସପ୍ତାହ ଧରି ପାଣିରେ ବୁଡ଼ି ରହୁଛି। ସେପଟେ ବାଲେଶ୍ୱର ଜିଲ୍ଲା ଦେଇ ପ୍ରଭାବିତ ତିନୋଟି ନଦୀ ମଧ୍ୟରୁ ଜଳକା ନଦୀ ଅନ୍ୟତମ। ତେବେ ପ୍ରତିବର୍ଷ ଏହି ନଦୀରେ ବନ୍ୟା ପରିସ୍ଥିତି ଯୋଗୁଁ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ଜଳକା ନଦୀ ଦୁଃଖ ପାଲଟିଛି। ଜଳକା ନଦୀ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରୁ ବାହାରିଛି। ବସ୍ତା ବ୍ଲକର ବଜବଜି ନିକଟରେ ଏହା ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରୁଛି। ସେପଟେ ବନ୍ୟା ସମୟରେ ନଦୀ ପାଣି ଗ୍ରାମାଞ୍ଚଳରେ ପହଞ୍ଚୁଛି, ଗାଁର ପକ୍କା ରାସ୍ତାକୁ ଖରାପ କରୁଛି, ଯାହାକୁ ନେଇ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧାରଣ ଜନତା। ବନ୍ୟା ଜଳ ନିୟନ୍ତ୍ରଣ କରିବା ପାଇଁ ଯୋଜନା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ହବ ଜିଲ୍ଲା, ଜୋର ଧରିଲା ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା ଦାବି। ସେପଟେ ରାଜଧାନୀ ଭୁବନେଶ୍ୱରକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଜୋର ଧରିଛି ଦାବି। ଏହି ପ୍ରସଙ୍ଗକୁ ନେଇ ଭୁବନେଶ୍ୱର ଯୁବମଞ୍ଚ ପରିବାର ପକ୍ଷରୁ ବିରାଟ ଆୟୋଜନ କରାଯାଇଛି। ଭୁବନେଶ୍ୱରକୁ ତୁରନ୍ତ ଜିଲ୍ଲା ମାନ୍ୟତା ଦେବା ପାଇଁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିବାର ଖବର ମିଳିଛି। ସେପଟେ ସରକାର ଯଦି ଦାବି ପୂରଣ ଦିଗରେ ପଦକ୍ଷେପ ନ ନେବେ, ଭୁବନେଶ୍ୱରରେ ଏକ ବିରାଟ ଦସ୍ତଖତ ଅଭିଯାନ କରାଯିବା ସହ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।